ଆପଣମାନଙ୍କ ସହିତ ଏହି ପ୍ରକାର ସକାଳ ସମୟରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପାଇଁ। ବାସ୍ତବରେ ଆମେ ଆଜି ଏଇ ବର୍ଷର ଦ୍ୱିତୀୟ ମାସରେ ଆମେ ଅଛୁ, ଆଉ ଆମେ ଅନେକ ବିଷୟ ଦେଖୁଛୁ ଆମ ଦେଶରେ, ଆମ ଚାରିଆଡ଼େ ଯାହା ସବୁ ଘଟି ଚାଲିଛି। ଏମିତି ଲାଗୁଛି ଯେ ଆମେ ଆଉ ଗୋଟେ ନୂତନ ଯୁଗରେ ଅଛୁ। ବହୁତ କଟକଣା ଏବଂ ବହୁତ ବିଷୟରେ ଆମମାନଙ୍କର ମଣ୍ଡଳୀରେ ଯେଉଁ ତାଡ଼ନା ଏବଂ ଯେଉଁ ପରିସ୍ଥିତି ଗୁଡ଼ିକ ଆମେ ଦେଖିପାରୁଛୁ ଛତିଶଗଡ଼ରେ, ଦୁଃଖର ବିଷୟ ଯେ ଅନେକ ଲୋକ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରୁଛନ୍ତି ଏବଂ ଅନେକ ଲୋକ ପ୍ରଭୁଙ୍କ ବାଟରୁ ଆଉ ଥରେ ଜାଗତିକ ବାଟକୁ ସେମାନେ ଯାଉଛନ୍ତି। ଆଉ ଏଇ ସବୁ ବିଷୟ ମଧ୍ୟରେ ଆମମାନଙ୍କୁ ଗୋଟେ ବିଷୟ ଆମମାନଙ୍କୁ ଜାଣିବାକୁ ପଡ଼ିବ ଯେ ନୂତନ ନିୟମରେ ବାଇବଲ ତାଡ଼ନା ବିଷୟରେ କହୁଛି, କେମିତି ପ୍ରଭୁଙ୍କ ଲୋକମାନେ ତାଡ଼ିତ ହେବେ ଆଉ ସେମାନେ ପ୍ରଭୁଙ୍କ ନିମନ୍ତେ କଷ୍ଟ ସହାୟ ହେବେ। କିନ୍ତୁ ଯଦି ନୂତନ ନିୟମରେ ଆପଣମାନେ ଦେଖିବେ, ନୂତନ ନିୟମର ମଣ୍ଡଳୀ ଯେଉଁ ପ୍ରକାର ତାଡ଼ନା ପାଇଥିଲେ, ତାଡ଼ନା ପ୍ରାପ୍ତ ହେଇଥିଲେ, ତାର ଇତିହାସକୁ ଆପଣମାନେ ଯଦି ଦେଖିବେ, ଷ୍ଟିଫେନ ଯେଉଁ ପ୍ରକାର ପ୍ରଭୁଙ୍କ ପାଇଁ ରକ୍ତ ସାକ୍ଷୀ ହେଇଥିଲେ, ମାର୍ଟିୟର ହେଇଥିଲେ, ନୂତନ ନିୟମରେ ଯେଉଁ ପ୍ରକାର ଲୋକମାନଙ୍କୁ ଭୋକିଲା ସିଂହ ବାଘମାନଙ୍କ ସାମ୍ନାରେ ଫୋପାଡ଼ି ଦିଆଯାଉଥିଲା, ଅନେକ ଜାଗାରେ ରୋମରେ ଲୋକମାନଙ୍କୁ ରାତି ସାରା ଆଉ ଇଲେକ୍ଟ୍ରିକ ଖମ୍ବରେ ଲୋକମାନଙ୍କ ଉପରେ ତାରୁ ପକେଇକି, ରାସ୍ତା ତିଆରି କରିବା ତାରୁ ପକେଇକି ସେମାନଙ୍କୁ ରାତି ସାରା ଜାଳିକି ଆଉ ସହରକୁ ଆଲୋକିତ କରୁଥିଲେ। ଏସବୁ ବିଷୟକୁ ଯଦି ଦେଖିବା, ଆମ ଭାରତ ଦେଶରେ ସେଇ ପ୍ରକାର ତାଡ଼ନା ଆହୁରି ଆରମ୍ଭ ହେଇନି। ହଁ, ଏତିକି କହିପାରିବା, ମୁଁ ଅନେକ ଥର ରିପିଟ୍ ତ କରିବିନି, କିନ୍ତୁ ଗୋଟେ ଥର କହିବା ପାଇଁ ଚାହୁଁଛି, ମଣ୍ଡଳୀ ଯଦି ତାଡ଼ିତ ହେଇଥିଲା, ସବୁଠାରୁ ଅଧିକ ତାଡ଼ନା ମଣ୍ଡଳୀକୁ ରୋମ ରାଜ୍ୟରୁ ଆସିଥିଲା। ରୋମ ସାମ୍ରାଜ୍ୟ ସବୁଠାରୁ ଅଧିକ ପ୍ରଭୁଙ୍କ ଦାସମାନଙ୍କୁ ତାଡ଼ିତ କରିଥିଲା। ଆଉ ତା ପରବର୍ତ୍ତୀ ଦିନମାନଙ୍କରେ ଆମେ ଦେଖିପାରୁଛୁ ଯେ ପ୍ରଭୁଙ୍କର ସେବା କାର୍ଯ୍ୟ ମଧ୍ୟ ରୋମ ରାଜ୍ୟରୁ ସାରା ପୃଥିବୀକୁ ଆଉ ଲୋକମାନେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେଇକି ଯାଇଥିଲେ। ଆଉ ଆଜିର ଦିନରେ ଆମେ ଦେଖିପାରୁଛୁ ରୋମ ରାଜ୍ୟରେ ଯେଉଁ ପ୍ରକାର ତାଡ଼ନା ଥିଲା, ଆଉ ମାନସିକ ଭାବରେ ହେଉ କି ଶାରୀରିକ ଭାବରେ ହେଉ ଲୋକମାନେ ଏତେ ତାଡ଼ିତ ହଉଥିଲେ, କିନ୍ତୁ ତାର ଗୋଟେ ପ୍ରତିବିମ୍ବ ବା ଗୋଟେ ଛାୟା ସଦୃଶର ଆମେ ଦେଖିପାରୁଛୁ। ଆଉ ଯୋଉଟା କି ଭାରତର ଏଇ ଜାନୁଆରୀ ମାସରେ ମୁଁ ଅନେକ ଜାଗାକୁ ଯାଇକି ଆସିଲି, ମହାରାଷ୍ଟ୍ରରେ, ତାମିଲନାଡୁରେ, ଆନ୍ଧ୍ରପ୍ରଦେଶରେ, ଯେଉଁ ଜାଗାକୁ ଗଲେ ମଧ୍ୟ ଗୋଟିଏ ଜିନିଷ ଦେଖିବାକୁ ଆମେ ପାଇପାରୁଛୁ, ସେଇଟା ହଉଛି ରାମ ରାଜ୍ୟ। ଏଇ ଜିନିଷକୁ ନେଇକି ଚିନ୍ତା କରୁଥିଲୁ ଆଉ ଆମେ ଧ୍ୟାନ କରୁଥିଲୁ ବାକ୍ୟରୁ ଯେ କି ପ୍ରକାର ଦିନ ଗୁଡ଼ିକ ଆସୁଛି, କି ପ୍ରକାର ଭୟଙ୍କର ଦିନମାନ ଆସୁଛି, ଆଉ ଯୋଉ ସମୟରେ ଆମେ ପ୍ରସ୍ତୁତ ହେବାକୁ ପଡ଼ିବ, ପ୍ରଭୁଙ୍କ ନିମନ୍ତେ ଆମେ ଠିଆ ହେବାକୁ ପଡ଼ିବ। କିନ୍ତୁ ଏସବୁ କେବଳ ଆରମ୍ଭ, ଏସବୁ କେବଳ ଆରମ୍ଭ, ଏଇଟା ପ୍ରକୃତ ତାଡ଼ନା ନୁହେଁ। ଏଇ ସବୁ ମଧ୍ୟରେ ଆମେ ଯଦି ଦେଖିବା, ପ୍ରଭୁଙ୍କର ଦାସମାନେ ସେମାନେ ତାଡ଼ନା ପ୍ରାପ୍ତ ହଉଥିଲେ, ସେମାନେ ପତ୍ରିକା ଗୁଡ଼ିକ ଲେଖୁଥିଲେ, ଆଉ ସେମାନେ ପତ୍ରିକା ଗୁଡ଼ିକ ସାଧୁ ପାଉଲଙ୍କ ପରି କାରାଗାର ଭିତରରୁ ମଧ୍ୟ ଲେଖୁଥିଲେ। ଆଉ ଲେଖୁଥିବା ସମୟରେ ନୂତନ ନିୟମରେ ଆମେ ଯଦି ଦେଖିବା, ଜଣେ ଜ୍ଞାନୀ ଯଦି କହିବା, ତାଙ୍କର ଅଧିକ ଜ୍ଞାନ, ଆଉ ସେ ଜ୍ଞାନର ସହିତ ସେଇ ପବିତ୍ର ଆତ୍ମାଙ୍କ ଚାଳନା ସହିତ ସେ ଯେଉଁ ପତ୍ରିକା ଲେଖନ୍ତି, ସେଇ ପତ୍ରିକା ହଉଛି ଯାକୁବ ପତ୍ରିକା।
ଆଉ ଯାକୁବ ପତ୍ରିକାରେ ସେ ଉଲ୍ଲେଖ କରି କହୁଅଛନ୍ତି ଯେ ଏଇ ପ୍ରକାର ଦିନମାନଙ୍କରେ, ମୋତେ ସାହାଯ୍ୟ କରିବେ ଜଣେ ପଢିବା ପାଇଁ। ଆମେ ପଢିଯିବା ଯାକୁବ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପଦ।
ହେ ମୋର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେକର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ।
ପରୀକ୍ଷିତ ବିଶ୍ୱାସ ଧୈର୍ଯ୍ୟକୁ ଉତ୍ପନ୍ନ କରେ। ଆଉ ତୁମେ ନାନା ପ୍ରକାର ତାଡ଼ନା ଯେତେବେଳେ ତୁମେ ପାଉଛ ତୁମମାନଙ୍କ ଜୀବନରେ, ତୁମେ ଏହାକୁ ଗ୍ରହଣ କରି ଆନନ୍ଦିତ ହୁଅ। ପ୍ରକୃତରେ ଆମମାନଙ୍କର ଜୀବନରେ ତାଡ଼ନାର ପ୍ରାରମ୍ଭ ହେଇନଥାଇପାରେ। ଗୋଟେ ମିଶନାରୀ ଭାବରେ ମୁଁ ଜାଣିଛି କେଉଁ ପ୍ରକାର ଲୋକମାନେ ତାଡ଼ିତ ହେଉଛନ୍ତି ଆଉ କେଉଁ ପ୍ରକାର ଲୋକମାନେ ଯୋଉ ହାଇଏଷ୍ଟ ଲେଭେଲ ଅଫ ପରସିକ୍ୟୁସନ ଅନେକ ଦେଶରେ ଅଛି। ହଁ, ମୁଁ ମାନୁଛି, ସ୍ୱୀକାର କରୁଛି ଯେ ଭାରତ ଦେଶ ମଧ୍ୟ ସେଇ ପୃଥିବୀର 10ଟା ସବୁଠାରୁ ଅଧିକ ତାଡ଼ିତ ଦେଶମାନଙ୍କ ମଧ୍ୟରେ ଅଛି। କିନ୍ତୁ ୟାଠାରୁ ଭୟଙ୍କର ପ୍ରକାର ତାଡ଼ନା ଆହୁରି ଅନ୍ୟ ଅନେକ ଦେଶମାନଙ୍କର ଅଛି। ରିସେଣ୍ଟଲି ଜଣେ ବିଜୟୱାଡ଼ାର ଜଣେ ମୋର ସାଙ୍ଗ ଭାଇ, ସିଏ ଉତ୍ତରପ୍ରଦେଶର ଆଉ ସୋନଭଦ୍ରା ଡିଷ୍ଟ୍ରିକ୍ଟରେ ସେ ଆରେଷ୍ଟ ହେଇଥିଲେ। ତାଙ୍କ ମିସେସ୍ ପ୍ରେଗନେଣ୍ଟ, ଆଉ ସେ ଭଉଣୀ ଘରକୁ ଆସିଥିଲେ ବିଜୟୱାଡ଼ା, ଆଉ ଭାଇଙ୍କୁ ପାଖାପାଖି 20 ଦିନ ଜେଲରେ ରଖିଥିଲେ ନନ୍ ବେଲରେ। ଆଉ ବହୁତ ଚେଷ୍ଟା କଲା ପରେ, ବହୁତ ଓକିଲ କୋର୍ଟ ସବୁ କଲା ପରେ ସିଏ ବେଲ୍ ପାଇଥିଲେ ଆଉ ସେ ଘରକୁ ଆସିଛନ୍ତି। କିନ୍ତୁ ଆଜି ଏମିତି ପ୍ରକାର ଅନେକ ଦେଶ ଗୁଡ଼ିକ ଅଛି ଯୋଉଠି ଆପଣମାନେ ବେଲ୍ ପାଇପାରିବେନି କି ଘରକୁ ଆସିବାର କୌଣସି ପ୍ରକାର ଆଉ ଚାନ୍ସ ନାହିଁ। କଣ ପାଇଁ ଏ ବିଷୟ ମୁଁ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ ଯେ ପ୍ରଭୁଙ୍କ ଦାସମାନଙ୍କୁ ହିଁ, ପ୍ରଭୁଙ୍କ ଲୋକମାନଙ୍କୁ ହିଁ ତାଡ଼ନା ଆସିବ। ତାଡ଼ିତ ହେବା ପାଇଁ ବାକ୍ୟ ଆମମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କହୁଛି। କିନ୍ତୁ ଏଇ ତାଡ଼ନା ମଧ୍ୟରେ ଆମେ ଆଉ ଟିକେ ଆଗକୁ ପଢିବା, 3 ପଦ ମଧ୍ୟ ପଢିବା।
ସେତେବେଳେ ଏହା ବିଶେଷ ଆନନ୍ଦର ବିଷୟ ବୋଲି ମନେକର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଆଉ ତୁମ୍ଭେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ।
ସମ୍ପୂର୍ଣ୍ଣ ହେବା ପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ହେବାର ଅଛି। ଆମମାନଙ୍କ ଜୀବନରେ ପରିପୂର୍ଣ୍ଣ ହେବା ପାଇଁ, ଆମମାନଙ୍କ ଜୀବନରେ ମ୍ୟାଚ୍ୟୁର ହେବା ପାଇଁ, ଆମମାନଙ୍କ ଜୀବନରେ କମ୍ପ୍ଲିଟ ହେବା ପାଇଁ, ପରିପୂର୍ଣ୍ଣ ହେବା ପାଇଁ, ପରିପକ୍ୱ ହେବା ପାଇଁ ଆମମାନଙ୍କୁ ଧୈର୍ଯ୍ୟ ଦରକାର ଅଛି। ଆଉ ଧୈର୍ଯ୍ୟ କେଉଁଠାରୁ ଆସିଥାଏ? ପରୀକ୍ଷିତ ହେବା ସମୟରେ ଧୈର୍ଯ୍ୟ ଆସିଥାଏ। ଆମମାନଙ୍କ ଜୀବନରେ ପରୀକ୍ଷାକୁ ଆମେ କି ପ୍ରକାର ନେଉଛୁ? ଆଉ ପରୀକ୍ଷା ଆସୁଥିବା ଲୋକମାନେ ପରୀକ୍ଷିତ ହେଉଥିବା ସମୟରେ ସେମାନଙ୍କର ପ୍ରତିସ୍ପନ୍ଦନ କଣ? ଆମେ ପଢିବା। ଆଉ ଏଇ ଜ୍ଞାନୀ ପ୍ରେରିତ ଯେ ଯାକୁବ ପତ୍ରିକା ଲେଖନ୍ତି, ସେ ଏଇ ବିଷୟକୁ ଦର୍ଶାଇକି ଆମମାନଙ୍କୁ ଧୈର୍ଯ୍ୟ ବିଷୟରେ, ଆମମାନଙ୍କୁ ଜ୍ଞାନୀ ହେବା ବିଷୟରେ, ଆମମାନଙ୍କୁ ସିଦ୍ଧ ହେବା ବିଷୟରେ ସେ କହୁ କହୁ ସେ ଏ ପ୍ରକାର ଉଲ୍ଲେଖ କରୁଛନ୍ତି। ଯାକୁବ 3 ଅଧ୍ୟାୟ, ଯାକୁବ 3 ଅଧ୍ୟାୟ ଆଉ 13 ପଦ ପଢିବା।
ତୁମ୍ଭମାନଙ୍କ ମଧ୍ୟରେ ଜ୍ଞାନୀ ଓ ବୁଦ୍ଧିମାନ କିଏ ଅଛି? ସେ ଜ୍ଞାନ ସଗତ ନମ୍ରତା ସହ ସଦାଚରଣ ଦ୍ୱାରା ଆପଣା କର୍ମ ପ୍ରକାଶ କରୁ।
ଜ୍ଞାନର ସହ ଆଉ ସେ ତାର ନମ୍ରତା ଦ୍ୱାରା ସେ ସେଟାକୁ ସିଦ୍ଧ କରୁ। Let him show it by his good life and by deeds. ଜ୍ଞାନର ସହିତ ଆମମାନଙ୍କର ଜୀବନରୁ, ଆମମାନଙ୍କର ଭଲ ଆଉ ଏବଂ ଉତ୍ତମ କାର୍ଯ୍ୟରୁ ଆମେ ତାହା ପ୍ରକାଶ କରିବା।
ତ ଏଇ ବିଷୟ ପଢୁଥିବା ସମୟରେ, ଏଇ ବିଷୟକୁ ଧ୍ୟାନ କରୁଥିବା ସମୟରେ ଆପଣମାନଙ୍କୁ ମୁଁ ଆଜି ଯେଉଁ ବିଷୟ ମାନେ ବାଇବଲରୁ ଧ୍ୟାନ କରିବା ପାଇଁ ଯାଉଅଛୁ, ସେଇ ପୃଷ୍ଠଭୂମିକୁ ମୁଁ ନେଇକି ଯିବା ପାଇଁ ଚାହୁଁଛି। ଆଉ ସେଇଟା ହଉଛି ମାଥିଉ ଲିଖିତ ସୁସମାଚାର, ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ, 7th chapter, Gospel of Matthew 7th chapter. ଆଉ ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ ହେଉଛି, it is the Beatitudes. ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ପାର୍ବତୀୟ ପ୍ରସଙ୍ଗ ବା ତାଙ୍କ ମେସେଜ 5 ଅଧ୍ୟାୟରେ ସେ ଆରମ୍ଭ କରିଥିଲେ, ସେ ଶେଷ କରିନାହାନ୍ତି। ଆଉ ସେଇ ବିଷୟକୁ ନେଇକି ସେ ଆମମାନଙ୍କୁ ଶିକ୍ଷା ଦେଉ ଦେଉ 7 ଅଧ୍ୟାୟରେ ଆମେ ପହଞ୍ଚିଛୁ। ଆଉ 7 ଅଧ୍ୟାୟରେ ସ୍ପଷ୍ଟ ଭାବରେ ଆମେ ଦୁଇଟା ବିଷୟ ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ଆଉ ସେଇ ଦୁଇଟା ବିଷୟକୁ ନେଇକି ଆଉ ସେ କେମିତି କମ୍ପେୟାର କରିକି ଆମମାନଙ୍କର ଜୀବନରେ ତୁଳନା କରିକି ସେ ଶିକ୍ଷା ଦଉଛନ୍ତି, ତାହା ଆମେ ଦେଖିବା ଆଉ ଆଗକୁ ବଢିବା। ପ୍ରଥମେ ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ ତାର ଆମେ 13 ଏବଂ 14 ପଦ ପଢିବା।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ନେଇଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ। ଆଉ ଜୀବନକୁ ନେଇଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକ ଅଳ୍ପ।
ଅଳ୍ପ। ସଂକୀର୍ଣ୍ଣ ଦ୍ୱାର ଏବଂ ଅସାର ଦ୍ୱାର। ଆଉ ଅନ୍ୟ ଭାଷାରେ ଯଦି କହିବା, ସ୍ୱର୍ଗ ପଥରେ କଢ଼ାଇ ନେଉଥିବା ଅଣ ଓସାରିଆ ଫାଟକ। ଆଉ ସେଇ ଅଣ ଓସାର ଫାଟକ ଦେଇ ପ୍ରବେଶ କରିବା ନିମନ୍ତେ ପ୍ରଭୁ ଯୀଶୁ ଏଠି ଶିକ୍ଷା ଦେଉଛନ୍ତି। ଆଉ ସେ କହୁଛନ୍ତି, କାରଣ ଓସାରିଆ ଫାଟକ ଓ ପ୍ରଶସ୍ତ ରାସ୍ତା ନର୍କ ଆଡ଼କୁ ଯାଏ, ବହୁତ ଲୋକ ସେହି ରାସ୍ତାରେ ଯାଆନ୍ତି। ବାସ୍ତବ ଜୀବନ ପଥରେ ଥିବା ଫାଟକ ବହୁତ ଛୋଟ ଏବଂ ବାସ୍ତବ ଜୀବନ ଆଡ଼କୁ ଯିବା ରାସ୍ତା ବହୁତ କଠିନ। ଖୁବ କମ ଲୋକ ସେଇ ରାସ୍ତା ଖୋଜି ପାଆନ୍ତି। ଅନେକ ଥର ଆମେ ଭାବୁଛୁ ଏଇଟା କେବଳ ବିଜାତୀୟ ମାନଙ୍କ ପାଇଁ। ଆଉ ଅନେକ ଥର ଆମେ ଭାବିଥାଉଛୁ ଯେ ବିଜାତୀୟ ମାନେ, ହଁ, ସେମାନେ ହାଇୱେରେ ଯାଉଛନ୍ତି, ସେମାନେ ଭାରତମାଲାରେ ଯିବେ ଆଉ ସେମାନେ ନର୍କ ଆଡ଼କୁ ଯିବେ, ସେମାନଙ୍କ ରାସ୍ତା ବହୁତ ବଡ଼। କିନ୍ତୁ ଆମେ କ୍ରମେ କ୍ରମେ ଦେଖିଯିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ରାସ୍ତା ଗୁଡ଼ିକ ଯଦି ଆମମାନଙ୍କ ଜୀବନରେ ସେ ଉଲ୍ଲେଖ କରି ସେ ତାଙ୍କ ଶିଷ୍ୟମାନଙ୍କ ସହିତ କଥା ହଉଛନ୍ତି, ଆଉ ସେ ତାଙ୍କ ପଛରେ ଯେଉଁ ଲୋକମାନେ ଆସୁଛନ୍ତି ସେଇ ଲୋକମାନଙ୍କୁ ସେ ଉଲ୍ଲେଖ କରି ଏ ବିଷୟ ସେ ଶିଖାଉଅଛନ୍ତି। ଦିଟା ରାସ୍ତା, ଦିଟା ରାସ୍ତା। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରତ୍ୟେକ ଦିନ ଆମମାନଙ୍କର ଜୀବନରେ ଦୁଇଟା ଚଏସ୍ ଆମମାନଙ୍କ ଜୀବନରେ ଆସେ। ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ, ପ୍ରଭାତରେ ପ୍ରାର୍ଥନା କଲା ପରେ, ଆଉ ଆମମାନଙ୍କ ଜୀବନର ପ୍ରାୟୋରିଟି, ପ୍ରାଧାନ୍ୟତା ଗୁଡ଼ିକୁ ଆମେ ଚେକ୍ କରିବା ସମୟରେ ଆମେ ସକାଳେ ପ୍ରଭୁ ଆମମାନଙ୍କୁ ଦୁଇଟା ଚଏସ୍ ଦିଅନ୍ତି। ଆମମାନଙ୍କର ଜୀବନରେ ପ୍ରତ୍ୟେକ କାର୍ଯ୍ୟ ସାମ୍ନାରେ ସେ କାର୍ଯ୍ୟରେ ଆମେ ପାଦ ଦେବା ଆଗରୁ ଦୁଇଟା ଚଏସ୍ ଥାଏ। ଆଉ ସେ ଦି ପ୍ରକାର ଚଏସ୍ ପ୍ରଭୁ ଆମମାନଙ୍କୁ ଆଜି ନୁହେଁ, ସେ ଏଦେନ ଉଦ୍ୟାନ ଠାରୁ ସେ ଆରମ୍ଭ କରିଛନ୍ତି। ପ୍ରଭୁ ଆମମାନଙ୍କୁ ଗୋଟେ ଫ୍ରି will ଦେଇଛନ୍ତି। ତୁମେ ଚାହିଁଲେ ଭଲ ରାସ୍ତାରେ ଯାଇପାରିବ, ଆଉ ତୁମେ ଚାହିଁଲେ ଅଣ ଓସାରିଆ ରାସ୍ତାରେ ଯାଇପାରିବ। ଅନେକ ଥର ଆମମାନେ ଜଣା ଅଜଣତାରେ ଆମେ ଓସାରିଆ ରାସ୍ତା ହିଁ ଆମେ ଚୁଜ୍ କରିଥାଉ, ବାଛିଥାଉ। କିନ୍ତୁ ପ୍ରଭୁ ଯୀଶୁ ଏଠି ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସଂକୀର୍ଣ୍ଣ ରାସ୍ତାରେ ବହୁତ କମ ଲୋକ ଯାଆନ୍ତି, ଆଉ ସେ ରାସ୍ତା ହଉଛି ଜୀବନ ପଥ। ଅନେକ ଥର ଆମମାନଙ୍କର ଇଚ୍ଛା ହୁଏ ବଡ଼ ବଡ଼ କାର୍ଯ୍ୟ, ବଡ଼ ବଡ଼ ବିଷୟ, ବଡ଼ ବଡ଼ ଆଶୀର୍ବାଦ, ବଡ଼ ବଡ଼ କାର୍ଯ୍ୟକ୍ରମ, ଅନେକ ବିଷୟରେ ବିସ୍ତାର ଭାବରେ କଥା ହେବାଟା, ଅନେକ ବିଷୟରେ ଅନେକ ଲୋକଙ୍କ ସାମ୍ନାରେ ଆମେ ପ୍ରକାଶ ପାଇବାର ଅଛି। କିନ୍ତୁ ବାକ୍ୟ କହୁଛି ଯେ ଖୁବ କମ ଲୋକ ସେଇ ରାସ୍ତାକୁ ଖୋଜନ୍ତି ଆଉ ସେମାନେ ପାଆନ୍ତି। ଆଜି ପ୍ରଭୁ ସେଇ ପଥ ବିଷୟରେ ସେ ଜଣାଉଥିବା ସମୟରେ ଦିଟା ପଥ ଆମମାନଙ୍କ ସାମ୍ନାରେ, ପ୍ରତିଦିନ ଆମମାନଙ୍କ ସାମ୍ନାରେ ଦିଟା ପଥ। ଆଉ ବାଇବଲ ଆମମାନଙ୍କର ପଥ ପ୍ରଦର୍ଶକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ତାଙ୍କ ଜୀବନରେ ସେ ମୁଁ ପଥ, ସତ୍ୟ ଏବଂ ଜୀବନ, ମୁଁ ପଥ, ସେ ପ୍ରଥମେ କହୁଛନ୍ତି ଯେ ମୁଁ ପଥ, ତୁମେ କୁଆଡେ ଚାଲୁଛ? That means you check your walk of life. ଆମେ ଦେଖିପାରିବା ପୁରାତନ ନିୟମରେ ମଧ୍ୟ ହାନକଙ୍କର ଜୀବନକୁ ଆମେ ଦେଖିପାରିବା। ସେ ପ୍ରଭୁଙ୍କ ସହିତ ଗମନାଗମନ କରୁଥିଲେ, ଚାଲୁଥିଲେ। ଆମେ ପୁରୁଣା ଗୀତ ଗୁଡ଼ିକ ମଧ୍ୟ ଆମେ ଗାଉଛୁ, ଚାଲୁଥିବି ଏ ଜୀବନେ ପ୍ରଭୁ ତୁମ ସାଥେ। ଆମମାନଙ୍କର ଯାତ୍ରା ପଥ, ଆମମାନଙ୍କର ଚାଲିଚଳନ, ଦାଉଦ ମଧ୍ୟ ସେ କହୁଛନ୍ତି ତୁମ ବାକ୍ୟ ମୋ ପଥକୁ ପ୍ରଦୀପ ହେଉ। ସେଟା ତାଙ୍କ ପ୍ରାର୍ଥନା ଥିଲା। So that means our walk of life is very important. How do we walk? ହେଇପାରେ ଆମେ ଆଜି କାରରେ ଯାଉଛୁ ବା ମୋଟର ସାଇକେଲରେ ଯାଉଛୁ, କିନ୍ତୁ ଏଇ ପ୍ରାର୍ଥନାର ଜଡ଼ିତ ପ୍ରତ୍ୟେକ ପ୍ରଭୁଙ୍କ ଦାସ ଦାସୀ ଏବଂ ଭାଇମାନଙ୍କୁ ଆମେ ଏଇ ବିଷୟ ବୁଝିବା ପାଇଁ ହବ ଯେ ଆମେ ସମସ୍ତେ ଆମମାନଙ୍କ ଜୀବନରେ ଆଗକୁ ବଢୁଛୁ, ଆମେ ଚାଲୁଛୁ, we are walking. ଆମମାନଙ୍କର ବିଶ୍ୱାସର ଯାତ୍ରା, ବିଶ୍ୱାସର ଏଇ ପାଦ ଯାତ୍ରାରେ ଆମେ କୁଆଡେ ଚାଲୁଛୁ? Are we walking in the proper way? ହଁ, ସମସ୍ତେ କରୁଛନ୍ତି, ହଁ, ସମସ୍ତେ ଯାଉଛନ୍ତି, ସେଥିପାଇଁ ଆମେ ଚାଲୁଛୁ, ବା ଆମେ ସେଇ ସଂକୀର୍ଣ୍ଣ ରାସ୍ତା ଦେଇ, ଯୋଉ ରାସ୍ତାରେ ଖୁବ କମ ଲୋକ ଚାଲନ୍ତି ଆଉ ସେମାନେ ପ୍ରକୃତ ଜୀବନ ଆଡକୁ ଚାଲନ୍ତି, ବାସ୍ତବ ଜୀବନ ପାଇବା ପାଇଁ ଚାଲନ୍ତି, ଆଉ ସେମାନେ ପ୍ରଭୁଙ୍କ ସହିତ ଚାଲନ୍ତି, ବହୁତ କମ ଲୋକ। ଆମେ ନିଜକୁ ପ୍ରଭୁଙ୍କ ବାକ୍ୟର ପୃଷ୍ଠଭୂମିରେ ଆମେ ନିଜକୁ ତୁଳନା କରି ଦେଖିବା। Let us examine ourselves. Which way have we chosen? ଆମେ ଯେଉଁ ମାର୍ଗକୁ ଖୋଜିବୁ, ଯେଉଁ ପଥରେ ଆମେ ଆଜି ଚାଲିବୁ, ଆପଣମାନେ ଜାଣି ରଖନ୍ତୁ ଯେ ଆଜିକୁ 100 ବର୍ଷ ପରେ ମଧ୍ୟ ଆପଣମାନଙ୍କର ସନ୍ତାନ ସନ୍ତତି ମାନେ ସେଇ ରାସ୍ତାରେ ହିଁ ଚାଲିବେ। Which road are you selecting? ଦ୍ୱିତୀୟ ବିଷୟ ଆଡ଼କୁ ଯିବା। ପ୍ରଭୁ ତିନିଟା ବିଷୟ ଏହି 7 ଅଧ୍ୟାୟରେ ସେ ଜଣାଉଛନ୍ତି। ଆଉ ଦ୍ୱିତୀୟ ବିଷୟ ଆମେ ଦେଖିପାରିବା 24 ପଦ, 7 ଅଧ୍ୟାୟ ତାର 24 ପଦ, ମାଥିଉ 7 ଆଉ ତାର 24 ପଦ ପଢିବା।
ତେଣୁ ଯେ କେହି ମୋର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ୍ୟ ହେବ।
ପଢିଯିବା ଆଉ ଟିକେ ଆଗକୁ।
ବୃଷ୍ଟି ହେଲା, ବଢି ଆସିଲା, ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାର ମୂଳଦୁଆ ଥିଲା। ଆଉ ଯେ କେହି ମୋର ଏହି ସମସ୍ତ କଥା ଶୁଣି ପାଳନ କରେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକ ସଦୃଶ୍ୟ ହେବ। ବୃଷ୍ଟି ହେଲା, ବଢି ଆସିଲା, ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଗଲା, ପୁଣି ତାହାର ପତନ ଭୟଙ୍କର ହେଲା।
24 ପଦରୁ 26 ପଦ ପର୍ଯ୍ୟନ୍ତ। ଅନେକ ଦିନ ପର୍ଯ୍ୟନ୍ତ ମୁଁ ଭାବୁଥିଲି ଏଇଟା କେବଳ ଗୋଟେ ସଣ୍ଡେ ସ୍କୁଲର ଷ୍ଟୋରି, ସାନ ପିଲାମାନଙ୍କୁ ଶିଖାଇ ଦିଆଯାଏ ଆଉ ସାନ ପିଲାମାନେ ଆଉ ଗୀତ ଗାଆନ୍ତି। ବୁଦ୍ଧିମାନ ଲୋକ ଆଉ ମୂର୍ଖ ବ୍ୟକ୍ତି, ଜ୍ଞାନୀ ଲୋକ ଆଉ ଅଜ୍ଞାନୀ ଲୋକ, ଏଇ ଛୋଟିଆ ଦୃଷ୍ଟାନ୍ତ ଦ୍ୱାରା ପ୍ରଭୁ ଯୀଶୁ ବହୁତ ଇଚ୍ଛା କରନ୍ତି ସେ ଦୃଷ୍ଟାନ୍ତ ଦ୍ୱାରା କଥା କହିବେ। ଆଉ ପ୍ରଭୁ ଯୀଶୁଙ୍କର ପ୍ରିଚିଂ ମେଥଡରେ ବହୁତ ସେ ଜ୍ଞାନର ସହିତ ଛୋଟିଆ ଛୋଟିଆ କାହାଣୀ ଗୁଡ଼ିକ ସେ ଆମମାନଙ୍କ ସାମ୍ନାରେ ରଖନ୍ତି। ଆଉ ଏଇ ଛୋଟିଆ କାହାଣୀରେ ଯୋଉଟାକି ଆମେ ଧରି ନିଅନ୍ତୁ ଏଇଟା କେବଳ ସଣ୍ଡେ ସ୍କୁଲର ଯଦି ଗୋଟେ ଷ୍ଟୋରି, ତାହେଲେ ବହୁତ ବହୁତ ଜ୍ଞାନର ସହିତ ଆମେ ନିଜକୁ ସଣ୍ଡେ ସ୍କୁଲର ଷ୍ଟୁଡେଣ୍ଟ ପରି କରି ଏଇ ବିଷୟକୁ ଆମେ ଗ୍ରହଣ କରିବା ପାଇଁ ପଡ଼ିବ। ଅନେକ ଲୋକ ଆଜି ଆମେ ଘର ତିଆରି କରୁଛୁ, ଘରେ ରହୁଛୁ ଆଉ ଉତ୍ତମ ଘରେ ରହିବା ପାଇଁ ଆମେ ଇଚ୍ଛା କରୁଛୁ। ଆଉ କେହି ମଧ୍ୟ ଆଉ ଇଚ୍ଛା କରିବେ ନାହିଁ ଯେ ମୁଁ ବିଶାଖାପଟନମରେ ଯାଇକି ଗୋଟେ ଘର ତିଆରି କରିବି ବା ଗୋଟେ ଆପାର୍ଟମେଣ୍ଟ କିଣିବି, କିନ୍ତୁ ଏଇ ପ୍ରକାର ଗୋଟେ ଆପାର୍ଟମେଣ୍ଟ ମୋତେ ଦରକାର ଅଛି ଭାଇଜାକରେ, ଆଉ ଯୋଉ ଆପାର୍ଟମେଣ୍ଟଟା ସମୁଦ୍ରର ବହୁତ ପାଖରେ ଥିବ ଆଉ ବାଲି ଉପରେ ତିଆରି ହେଇଥିବ। କେହି ମଧ୍ୟ ସେଇ ଇଚ୍ଛା କରିବେନି। ମୁଁ ଜାଣିଛି କଣ ପାଇଁ ଅନେକ ଲୋକ ଅଛନ୍ତି ଏଇ ଆମର ଅଞ୍ଚଳରେ ଯୋଉମାନେ କି ଆମର ଓଡ଼ିଶାରେ ହିଁ ନୁହେଁ, ସେମାନେ ଓଡ଼ିଶା ବାହାରେ ମଧ୍ୟ ଗୋଟେ ଛୋଟିଆ ଘର କିଣନ୍ତି ଆଉ ସେଠି ମଧ୍ୟ ବେଳେ ବେଳେ ଯାଇକି ରୁହନ୍ତି। ବହୁତ ଭଲ ବିଷୟ, ପ୍ରଭୁ ଆଶୀର୍ବାଦ କରନ୍ତୁ। କିନ୍ତୁ ଆମେ କେବେ ମଧ୍ୟ ଆମେ ଭାବିବାନି ଯେ ଆମେ ବାଲି ଉପରେ ଘର ତିଆରି କରିବା। ବାଲି ଉପରେ ଆମେ କି ପ୍ରକାର ଆମମାନଙ୍କର ପରିବାରକୁ ପ୍ରସ୍ତୁତ କରୁଛୁ? ପ୍ରସ୍ତର ଉପରେ ଥିବା ଏହି ପ୍ରକାର ପ୍ରଭୁ ଆମମାନଙ୍କୁ ଯେଉଁ କଥା କହିକି ଆମମାନଙ୍କର ଜୀବନରେ ବିନିଯୋଗ କରି ଆମେ ସେହି ପ୍ରକାର ତିଆରି କରିବା ପାଇଁ ଇଚ୍ଛା କରୁଛୁ। ଦେଖନ୍ତୁ, ବହୁତ ସ୍ପଷ୍ଟ ଭାବରେ ସେ କହୁଛନ୍ତି, ବର୍ଷା ହେଲା, ବଢି ମାଡ଼ି ଆସିଲା, ପବନ ବହିଲା ଓ ସେ ଘରକୁ ଧକ୍କା ଦେଲା, କିନ୍ତୁ ତଥାପି ସେ ଘର ଭାଙ୍ଗିଲା ନାହିଁ, କାରଣ ତାର ମୂଳ ଆଉ ପଥର ଉପରେ ରହିଥିଲା। ତାର ବୁନାଦି ପଥର ଉପରେ ଥିଲା, ପ୍ରସ୍ତର ଉପରେ ଥିଲା। ଟିକେ ଚିନ୍ତା କରିବା, ଆମମାନଙ୍କର ଗୃହ, ଆମମାନଙ୍କର ଆତ୍ମିକ ଗୃହ କି ପ୍ରକାର ଆମେ ତିଆରି କରୁଛୁ। ଆଉ ଥରେ ପ୍ରଭୁ ଏଠି ଦୁଇଟା ବିଷୟକୁ ନେଇକି ସେ ତୁଳନା କରୁଛନ୍ତି, ବୁଦ୍ଧିମାନ ବ୍ୟକ୍ତି ଆଉ ମୂର୍ଖ ବ୍ୟକ୍ତି। ଅନେକ ଥର ଏମିତି ହଉଛି ଯେ ଆମେ ଛୋଟ ପିଲାମାନଙ୍କ ପରି ବାଇବଲର ବିଷୟ ଗୁଡ଼ିକୁ ଗ୍ରହଣ କରୁନୁ, ଆଉ ବେଳେ ବେଳେ ଆମମାନଙ୍କର ଜିଦ୍ ଆଉ ଆମମାନଙ୍କର ଗ୍ରହଣ କରିବାର ମନ ନଥିବାରୁ ଆମେ ଘର ତିଆରି ତ କରିଦଉଛୁ, କିନ୍ତୁ ବାଲି ଉପରେ କରୁଛୁ, ଆଉ ସେ ଘର ଭାଙ୍ଗିଯାଏ ବା ଫଟା ଅବସ୍ଥାରେ ଥାଏ। ହେଇପାରେ ସେ ଦିନମାନଙ୍କରେ ଯୀଶୁଖ୍ରୀଷ୍ଟ ଯୋଉ ଦିନମାନଙ୍କରେ କହୁଥିଲେ, ଆଉ ସେଇ ଦିନମାନଙ୍କରେ ଲୋକ ଏଇ ପ୍ରକାର ଆଉ କନକ୍ରିଟ ସିମେଣ୍ଟ, ଯୋଉଟା କି ହାଇ ଗ୍ରେଡର ସିମେଣ୍ଟ, ଆଜିକାଲି ଅଲ୍ଟ୍ରାଟେକର ସିମେଣ୍ଟ ୟୁଜ କରୁଛନ୍ତି, ଯୋଉଟା 3 ଦିନରେ ସ୍ଲାବ ମଧ୍ୟ ସରିଯାଏ। ଆଉ ଏଇ ପ୍ରକାର ଘର ଏତେ ଶୀଘ୍ର ଭାଙ୍ଗିବନି ବୋଲିକି ଲୋକ ମତେ କହୁଛନ୍ତି। ଠିକ ଅଛି, କିନ୍ତୁ ଯଦି ବୁନାଦି ଠିକ ନାହିଁ ତାହେଲେ କ୍ରାକ୍ ପଳେଇ ଆସିବ। ହେଇପାରେ ଘର ଜଲ୍ଦି ଭାଙ୍ଗିବନି, କିନ୍ତୁ ଅଲ୍ଟିମେଟଲି ଘରେ କ୍ରାକ୍ ପଳେଇ ଆସିବ। ପୁଣି ଥରେ ପ୍ରଭୁ ଦିଟା ବିଷୟ ଆମମାନଙ୍କ ସାମ୍ନାରେ ଆଣୁଛନ୍ତି। ପ୍ରଥମେ ସେ ରାସ୍ତା ବିଷୟରେ କହୁଛନ୍ତି, କେଉଁ ବାଟ ଦେଇକି ତୁମେ ଯାଉଛ। ଦ୍ୱିତୀୟରେ ଆମେ ଏଠି ଦେଖିପାରୁଛୁ ଆଉ ସେ ଜ୍ଞାନୀ ଲୋକମାନଙ୍କ ବିଷୟରେ କହୁଛନ୍ତି, ତୁମେ ଯଦି ଜ୍ଞାନୀବାନ ତାହେଲେ ତୁମେ କେଉଁ ପ୍ରସ୍ତର ଉପରେ, କେଉଁ ଟାଇପର ତୁମେ ଘର ତିଆରି କରୁଛ, କେଉଁ ଜାଗାରେ ତୁମେ ଘର ତିଆରି କରୁଛ, ବୁଦ୍ଧିମାନ ବା ମୂର୍ଖ ବ୍ୟକ୍ତି। ବହୁତ ସ୍ପଷ୍ଟ ଭାବରେ ସେଇ ବିଷୟକୁ ସେ ଆଣୁଛନ୍ତି। ଆଉ ଟିକେ ଆଗକୁ ଯିବା, ଆଉ ଯୋଉଟା କି ମଧ୍ୟସ୍ଥ ବିଷୟ ଥିଲା, ଆମେ 7 ପର୍ବର 13 ପଦରୁ ଦେଖିଲୁ ଆଉ 24 ପଦରୁ ଦେଖିଲୁ, କିନ୍ତୁ ମଧ୍ୟସ୍ଥ ବିଷୟ ଯୋଉଟା ଅଛି କି 15 ପଦରେ ଅଛି, ସେଣ୍ଟ୍ରାଲ ଥିମ୍ ଯୋଉଟା କି ସେ ଏକ୍ସପ୍ଲେନ କରୁଥିଲେ ଆଉ ବୁଝାଇବା ପାଇଁ ସେ ଚେଷ୍ଟା କରୁଥିଲେ, ସେଟା ଆମେ 13 ପଦରୁ ପଢିପାରିବା। 7ର 13 ପଦ।
ଓକେ। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ନେଇଯିବା ଦ୍ୱାର ଓସାର
15 ପଦ, ସରି 15 ପଦ।
ଓକେ। ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ ହୋଇଥାଅ, ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସକ ବାଘ।
ଓକେ, ସେ ଆମେ କେଉଁ ପ୍ରକାର ଟିଚିଂ ପାଉଛୁ, ଆମେ କେଉଁ ପ୍ରକାର ଶିକ୍ଷା ପାଉଛୁ ସେଇ ବିଷୟରେ ସେ ଜଣାଉଛନ୍ତି, ଆଉ ସେମାନେ କେମିତି ଥିବେ ଆଉ ସେଇଟା ମଧ୍ୟ ସେ ଆଉ ଟିକେ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି 16 ପଦରେ।
ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନକୋଳି ଗଛରୁ ଡିମ୍ବିରି ଫଳ ତୋଳନ୍ତି?
ଶିକ୍ଷକ ମାନଙ୍କ ବିଷୟରେ ଯେତେବେଳେ ସେ ଜଣାଉଛନ୍ତି, ଉଲ୍ଲେଖ କରୁଛନ୍ତି ପ୍ରଭୁ ଯୀଶୁ, ଆଉ ପ୍ରଭୁ ଏଇ ପ୍ରକାର ଆଉ ଗୋଟେ ଓଡ଼ିଆର ଟ୍ରାନ୍ସଲେସନରେ ଏଇ ପ୍ରକାର ଲେଖା ଅଛି ଯେ ତୁମ୍ଭେ ତାହାଙ୍କୁ ସେମାନଙ୍କର କାର୍ଯ୍ୟରୁ ଚିହ୍ନିବ। କାର୍ଯ୍ୟରୁ, କଣ୍ଟା ବୁଦାରୁ ଯେପରି ଦ୍ରାକ୍ଷା ରସ ମିଳେ ନାହିଁ। ଏସବୁ ବୁଝାଇକି ଆସୁଥିବା ସମୟରେ ଆଉ ଆଗକୁ ଯାଉ ଯାଉ ଟିକେ ଅଧିକ ଭାବରେ ଏକ୍ସପ୍ଲେନ କରିକି ଏ ମଧ୍ୟସ୍ଥ ବିଷୟରେ ଦୁଇଟା ବିଷୟକୁ ନେଇକି ସେ କହୁଅଛନ୍ତି। 21 ପଦ।
ଆଜ୍ଞା। ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ହାଲେଲୁୟା, ପ୍ରଭୁଙ୍କର ମହିମା ହଉ। ଏଇଠି ଦି ପ୍ରକାର ଲୋକଙ୍କୁ ଆମେ ଦେଖିପାରୁଛୁ। ଗୋଟେ ଲୋକ ପ୍ରଭୁ ପ୍ରଭୁ ବୋଲି ସବୁବେଳେ ଡାକନ୍ତି, ସେମାନେ ସବୁ କିଛି କରନ୍ତି, ସେମାନେ ସେବା କରନ୍ତି, ସେମାନେ ପ୍ରାର୍ଥନା କରନ୍ତି, ସେମାନେ ଚାନ୍ଦା ଦିଅନ୍ତି, ସେମାନେ ଚର୍ଚ୍ଚକୁ ଯାଆନ୍ତି, ସେମାନେ ସବୁ କରନ୍ତି। ବଟ୍ ଜିସସ୍ ସେସ୍, ଯେଉଁମାନେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ପ୍ରତ୍ୟେକ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ତ ମୁଁ ଏବେ ଆରମ୍ଭରେ ଆପଣଙ୍କୁ ଯେଉଁ ବିଷୟ ଉଲ୍ଲେଖ କରିଥିଲି, ସେଟା ଆଉ ଥରେ ମୁଁ ସ୍ମରଣ ଆଣିବା ପାଇଁ ଚାହୁଁଛି। ଏଇଟା ଅଣ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଲେଖା ହେଇନି, ଏଇଟା ପ୍ରଭୁଙ୍କର ଲୋକମାନଙ୍କ ପାଇଁ ଲେଖା ଅଛି। ଯେଉଁମାନେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଯେଉଁମାନେ ପ୍ରଭୁଙ୍କ ପଛରେ ଯାଆନ୍ତି ଆଉ ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ମୁଁ ଏଇ କରୁଛି, ମୁଁ ତାହା କରୁଛି, ମୁଁ ଗୀତ ଗାଉଛି, ମୁଁ ପ୍ରଚାର କରୁଛି, ମୁଁ ଗୋଟେ ବଡ ସେବକ, ମୁଁ ଗୋଟେ ବଡ ମିଶନାରୀ, ବଡ ସଂସ୍ଥାରେ କାର୍ଯ୍ୟ କରୁଛି, ମୋର ସବୁ କିଛି ଅଛି। ଆଉ ପ୍ରଭୁ କହୁଛନ୍ତି, not everyone, not everyone, please wait. ଆଉ ତାପରେ ସେ କହୁଛନ୍ତି 22 ପଦରେ କଣ ହବ?
ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲୁ ନାହିଁ?
23 ପଦ।
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ। ହେ ଅଧର୍ମଚାରୀ ମାନେ।
ମୁଁ ତୁମକୁ କେବେ ହିଁ, ମୁଁ ତୁମକୁ ଆଦ୍ୟ ଜାଣେ ନାହିଁ। ଆଉ ରେ କୁକର୍ମ ମାନେ ପାଖରୁ ଚାଲିଯାଅ, କୁକର୍ମୀ ମାନେ ମୋ ପାଖରୁ ଚାଲିଯାଅ।
ହେ ଅଧର୍ମଚାରୀ
ଦେଖନ୍ତୁ, ଜୀବନର ଲକ୍ଷ୍ୟରେ ଆଉ ଜୀବନର ଏଇ ଯାତ୍ରା ପଥରେ ପ୍ରଭୁଙ୍କ ପଛରେ ଆମେ ଚାଲୁଥିବା ସମୟରେ ସେ ପ୍ରଭୁ ମଧ୍ୟସ୍ଥ ବିଷୟ ସେଠି ଏଠି କହୁଅଛନ୍ତି ଯେ ମଣ୍ଡଳୀରେ ଦି ପ୍ରକାର ଲୋକ ଥିବେ। ଆମେ ସବୁବେଳେ ଭାବୁଛୁ ଯେ ଅନେକ ଥର ମୁଁ ମିଶନ ଫିଲ୍ଡକୁ ଗଲେ ମୁଁ ଦେଖେ ଆମମାନଙ୍କର ମଣ୍ଡଳୀ ମାନଙ୍କରେ ଆଉ ଦି ପ୍ରକାର ଜନଜାତିର ଲୋକ ଥାନ୍ତି, କୁଇ ଲୋକ ଥାନ୍ତି, ପରଜା ଲୋକ ଥାନ୍ତି। ଅନେକ ସହର ମାନଙ୍କରେ ଆମେ ଦେଖିପାରୁଛୁ ଆଉ SC ଲୋକ ଥାନ୍ତି, ST ଲୋକ ଥାନ୍ତି। ଏଇ ପ୍ରକାର ଆମେ ଗ୍ରୁପ କରିଥାଉ। ଅନେକ ମଣ୍ଡଳୀ ମାନଙ୍କରେ ଆମେ ଦେଖୁଛୁ ଧାର୍ମିକ ଲୋକ ଥାନ୍ତି, ଅଧାର୍ମିକ ଲୋକ ଥାନ୍ତି। କିନ୍ତୁ ପ୍ରଭୁଙ୍କ ପାଖକୁ ଯଦି ଆସିବେ, ସେ ଦି ପ୍ରକାର ଲୋକ ଏଠି ଦେଖାଉଛନ୍ତି। ପ୍ରଭୁ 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 ବୋଲି ଡାକୁଥିବା ଗୋଟେ ଗ୍ରୁପ ଲୋକ ଅଛନ୍ତି, ଯୋଉମାନେ କି ଦିନ ରାତି ସବୁ କିଛି କରନ୍ତି, ଲିଷ୍ଟ ଅଛି ପୁରା। ଇଭେନ ସେମାନେ ମିରାକଲ୍ସ ମଧ୍ୟ କରନ୍ତି, ବଡ ବଡ ଆଶ୍ଚର୍ଯ୍ୟ କାର୍ଯ୍ୟ, ମାନେ ଖୁବ ଦାନ ପାଇଥିବା ଲୋକମାନେ ଏମାନେ, ଯୋଉମାନଙ୍କ ଦ୍ଵାରା କି ସେମାନେ ଯୀଶୁଙ୍କ ନାମରେ ଏମିତି କହିଦେଲେ ହିଁ ଭୂତ ଚାଲିଯାଏ। ଆଉ ସେମାନେ ଭୂତମାନଙ୍କୁ ଏମିତି ହିଁ ସେମାନେ କାଢି ଦିଅନ୍ତି, ତଡି ଦିଅନ୍ତି, ବହୁତ କିଛି କରନ୍ତି ସେମାନେ, ବହୁତ କିଛି ସେମାନଙ୍କ ଜୀବନରେ ସାଧନ କରନ୍ତି। ଆଉ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ବିଷୟକୁ ସେ ଉଲ୍ଲେଖ କରି କହୁଛନ୍ତି ଯେ they will do wonders. ସେମାନେ ଭାବବାଦୀ ମଧ୍ୟ, ଭାବବାଣୀ ମଧ୍ୟ କରନ୍ତି। 22 ପଦରେ ଆପଣମାନେ ଦେଖିପାରିବେ, ସେଇ ଶେଷ ଦିନରେ ଅନେକ ଲୋକ ଆଉ ମତେ ପଚାରିବେ, ଆଉ ପଚାରିବା ସମୟରେ ସେ କହିବେ, କଣ ତୁମ ନାମରେ ଭବିଷ୍ୟତବାଣୀ ଆମେ କରିନଥିଲୁ? କଣ ତୁମ ନାମରେ ଆମେ ଭୂତମାନଙ୍କୁ ବାହାର କରିଦେଇ ନଥିଲୁ? ତିନିଟା ପ୍ରଶ୍ନ। ଆଉ ଏସବୁ କାମ ମଧ୍ୟରେ ଆମେ ବ୍ୟତିବ୍ୟସ୍ତ ଥିବା ସମୟରେ, ଏଇ ବ୍ୟସ୍ତତା ମଧ୍ୟରେ ପ୍ରଭୁ ପଚାରିବେ, yes, you are doing everything but without my identity. 23 ପଦରେ ସେ କହୁଛନ୍ତି, I never knew you. ବହୁତ ଦୁଃଖର ବିଷୟ, ମୋ ପାଖରୁ ଚାଲିଯାଅ। ମୁଁ ସେମାନଙ୍କୁ କହିବି ଯେ ମୁଁ ତୁମକୁ ଆଦ୍ୟ ଜାଣେନି। I don't know you, you are doing everything. ହେଇପାରେ ସେ ମତେ ପଚାରି ପାରନ୍ତି, ହେ ସରୋଜ, yes, you are 25 years with the mission, 25 ବର୍ଷ ହେଇଗଲାଣି ଗୋଟେ ମିଶନାରୀ ସଂସ୍ଥାରେ ତୁମେ ମିଶନାରୀ ଭାବରେ ଅଛ, ଭଲ ରିପୋର୍ଟ ଲେଖୁଛ, ଭଲ ପ୍ରଚାର କରୁଛ, ଯୁବାମାନଙ୍କ ମଧ୍ୟରେ କରୁଛ, ହେଇପାରେ ତମେ ଆର୍ଟିକଲ ଲେଖୁଛ, ବହି ଲେଖୁଛ, ଗୀତ ଗାଉଛ। ଏ ସବୁ ବ୍ୟତିବ୍ୟସ୍ତତା ମଧ୍ୟରେ let us not lose our identity. ପ୍ରଭୁ ଯୀଶୁ କହୁଛନ୍ତି ଯେ "I never knew you, you are lost." 13 ପଦରୁ ଆମେ ଯେତେବେଳେ ପଢି ଆସୁଛୁ, ଆମେ ଦେଖୁଛୁ ଦୁଇ ପ୍ରକାର ମାର୍ଗ, ଆଉ ସେଇ ବିସ୍ତାର ମାର୍ଗରେ ଅନେକ ଲୋକ ଯାଆନ୍ତି। ଆଜି ଗୋଟେ ବିଭିନ୍ନ ପ୍ରକାରର ବ୍ୟତିବ୍ୟସ୍ତତା ଆମମାନଙ୍କୁ ଦେଖାଯାଉଛି। ଅନେକ ଲୋକ ସେମାନେ ଆଉ ୟୁଟ୍ୟୁବରେ ବା ମାତିକି ଅଛନ୍ତି ଗୀତ ଗାଇବା ପାଇଁ। They want to create their identity. ଅନେକ ଲୋକ ଅଛନ୍ତି, ସେମାନେ ଭବିଷ୍ୟତବାଣୀ କରିବା ପାଇଁ ସେମାନେ ବ୍ୟସ୍ତ ଅଛନ୍ତି। ଅନେକ ଲୋକ ଅଛନ୍ତି, ସେମାନେ ଭୂତ ଚଢ଼ାଇବା ପାଇଁ ବ୍ୟସ୍ତ ଅଛନ୍ତି। They are creating their identity. But Lord Jesus plainly, ବହୁତ ସ୍ପଷ୍ଟ ଭାବରେ, ସରଳ ଭାବରେ ସେ କହୁଛନ୍ତି, "Yes, you are doing so many things, but I don't know you." ବହୁତ ଦୁଃଖର ବିଷୟ, ମଣ୍ଡଳୀ ଭିତରେ ଆମମାନଙ୍କ ମଧ୍ୟରେ ଦୁଇ ପ୍ରକାର ଲୋକ ଶେଷ ଦିନମାନଙ୍କ ପାଇଁ ପ୍ରସ୍ତୁତ ହଉଛନ୍ତି। ମୁଁ ଏତିକି କହିବା ପାଇଁ ଚାହୁଁଛି ଆପଣଙ୍କୁ ଯେ ଆମେ ଶେଷ ଦିନର ତାଡ଼ନା ଆସିବା ଆଗରୁ ଆମେ ଭାବୁଛୁ ଆମେ ଅନେକ କିଛି କରିଦେବା, ଭାରତ ଦେଶକୁ ଆମେ ହଲାଇ ଦେବା। ହଁ, ଧର୍ମ ବିରୋଧୀ ଲୋକମାନେ ସେମାନେ ଆଉ ଅନେକ କରୁଛନ୍ତି, ଆମେ ମଧ୍ୟ ଆମ ଦେଶକୁ ହଲାଇ ଦେବା, ଆମେ ଆମ କାମଟାକୁ ଟିକେ ଆଉ ଟିକେ ସ୍ପିଡ ଅପ୍ କରିଦେବା, ଆଉ ଏଇ ପ୍ରଭୁଙ୍କର ସୁସମାଚାର କାର୍ଯ୍ୟକୁ ଆମେ ଟିକେ ଆଉ ଟିକେ ଆଉ ଚଞ୍ଚଳ ଭାବରେ କରିବା। ଏସବୁ ଚିନ୍ତା ଆମମାନଙ୍କ ଭିତରେ ଅଛି। But be careful, God wants your personal relationship. ପ୍ରଭୁ ଆମମାନଙ୍କୁ ସେ ଚାହିଁ ରହିଅଛନ୍ତି ଯେ ତୁମେ ଭାରତ ଦେଶ ବିଷୟରେ ଚିନ୍ତା କର ନାହିଁ, ତୁମେ ନିଜ ବିଷୟରେ ଚିନ୍ତା କର। How is your faith walk? ତୁମର ବିଶ୍ୱାସ ଜୀବନ କି ପ୍ରକାର ଅଛି? ଆମେ ସମସ୍ତେ ଜାଣିଛୁ ଯେ ଆମମାନଙ୍କର ଜୀବନଟା ପାଣି ଫଟକା ପରି। ଏ ଜୀବନଟା ପାଣି ଫଟକା। ଆଉ ଲୋକମାନେ ଆଜିକାଲିର ଜଗତରେ ବହୁତ କମ ଦିନ ସେମାନେ ବଞ୍ଚନ୍ତି। ଆମମାନଙ୍କର ଆଗରୁ ଯେଉଁ ଯୁଗ ଥିଲା, ସେ ଯୁଗରେ ଲୋକମାନେ ଯେଉଁମାନେ ଜନ୍ମ ହେଇଛନ୍ତି 1950, 1960 ମସିହାରେ, ସେମାନେ 70 ବର୍ଷ, 80 ବର୍ଷ ପର୍ଯ୍ୟନ୍ତ ଆମମାନଙ୍କ ମଧ୍ୟରେ ଥିବା ଅନେକ ବୁଜୁର୍ଗ ଲୋକମାନେ ଅଛନ୍ତି। କାହିଁକି? ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିଛନ୍ତି। କିନ୍ତୁ ଏଇ ଦିନମାନଙ୍କରେ ଆମେ ଦେଖିପାରୁଛୁ ଅନେକ ଆଉ ଯୁବା ଯୁବତୀ ବୟସରେ ଥିବା, ମାନେ ଗୋଟେ ମ୍ୟାଚ୍ୟୁର ୟଙ୍ଗ ଏଜରେ 40 ବର୍ଷ, 45 ବର୍ଷ, 35 ବର୍ଷରେ ଅନେକ ଲୋକ ସେମାନେ ଆଉ ଏ ଜଗତ ଛାଡି ପଳାଉଛନ୍ତି। The life system has become like that. କିନ୍ତୁ ପ୍ରଭୁ ଆମମାନଙ୍କୁ ରିଫାଇନ କରିବା ପାଇଁ ଚାହୁଁଛନ୍ତି। ଯଦି ତୁମେ ଜ୍ଞାନୀ ଅଟ, ତାହେଲେ ଯାକୁବ ଯେ ପ୍ରକାର କହୁଛନ୍ତି, ତୁମେ ଧନ୍ୟ ମନ କର। ଯେତେବେଳେ ତୁମମାନଙ୍କୁ ତାଡ଼ନା ଆସେ, ତୁମେ ଧନ୍ୟ ମନ କର। ତ ଆମମାନଙ୍କର ସାମ୍ନାରେ ରୋମର ରାଜ୍ୟ ଥାଇପାରେ, ଆମମାନଙ୍କର ସାମ୍ନାରେ ରାମ ରାଜ୍ୟ ମଧ୍ୟ ଥାଇପାରେ, କିନ୍ତୁ ଆମେ ବିଚଳିତ ହେବା ନାହିଁ। ଆମେ ବିଚଳିତ ହେବା ନାହିଁ ଯେ କିଏ ଆମ ଦେଶକୁ ଶାସନ କରୁଛି। ଆମେ ବିଚଳିତ ହେବା ଗୋଟେ ଜିନିଷ ପାଇଁ, ଆମେ ଚଞ୍ଚଳ ହେବା, ଆମମାନେ ସଚେତନ ହେବା ଗୋଟେ ବିଷୟ ପାଇଁ ଯେ ମୋ ଜୀବନକୁ କିଏ ଶାସନ କରୁଛି। Who is ruling my life? Don't worry about India. ପ୍ରାର୍ଥନା କରିବା ଭାରତ ଦେଶ ପାଇଁ, but be careful about your own life. ମୋ ଜୀବନକୁ କିଏ ଚାଳିତ କରୁଛି? ମୁଁ କରୁଥିବା ପ୍ରତ୍ୟେକ ସେବା କାର୍ଯ୍ୟରେ is ultimate glory belonging to Lord Jesus? ମୁଁ କରୁଥିବା ଭବିଷ୍ୟତବାଣୀରେ, ମୁଁ କରୁଥିବା ଆଉ ସେବା କାର୍ଯ୍ୟରେ, ଗୀତରେ, ମୁଁ କରୁଥିବା ପ୍ରଚାରରେ, ମୁଁ କରୁଥିବା ଆଉ ଅନେକ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟରେ ଯୀଶୁଖ୍ରୀଷ୍ଟ ଦେଖାଯାଉଛନ୍ତି କି ମୁଁ ପ୍ରଦର୍ଶିତ ହଉଛି? Am I being exhibited or Lord Jesus? ତିନିଟା ଯାକ ବିଷୟ ଆମେ ଦେଖୁଛୁ, ଦୁଇ ପ୍ରକାର ମାର୍ଗ, ଦୁଇ ପ୍ରକାରର ଘର ଆଉ ଦୁଇ ପ୍ରକାର ଜୀବନ। ପ୍ରଭୁ ଆରମ୍ଭରେ ହିଁ ଏଇ ଦୁଇ ଦୁଇ, ଆଉ ବାଇବଲରେ ଆପଣମାନେ ଦେଖିପାରିବେ। ମୁଁ ଆଉ ଗତ କାଲି ମୁଁ ପଢୁଥିବା ସମୟରେ ଧ୍ୟାନ କରୁଥିଲି, ବାଇବଲର ଅନେକ ବିଷୟ ଦୁଇ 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 କରି ଅଛି, ନୂତନ ନିୟମ, ପୁରାତନ ନିୟମ। ସେ ପ୍ରକାର ଯେତେବେଳେ 10 ଆଜ୍ଞାକୁ ଆଣୁଛନ୍ତି, ପ୍ରଭୁ ଯୀଶୁ ଦୁଇ ପ୍ରକାର କହୁଛନ୍ତି, ତୁମେ ପ୍ରଭୁଙ୍କୁ ପ୍ରେମ କରିବ, ପ୍ରତିବାସୀକୁ ପ୍ରେମ କରିବ। ଆମମାନଙ୍କର ଜୀବନରେ ଏ ପ୍ରକାର ଆଉ ଦୁଇ ଦୁଇଟା ବିଷୟ ନେଇକି ହିଁ ଆମେ ଫେବୃଆରୀ ମାସର ଏଇ ପ୍ରଥମ ଦିନରେ ଆମେ ପାଦ ଦେବା। ଆଉ ଏଇଠି ତିନି ତିନି ଥର ଦୁଇ ଦୁଇଟା ବିଷୟ ଲେଖା ଅଛି।
ଏଇ ଦୁଇଟା ବିଷୟକୁ ଆମେ 2 ମିନିଟ ପାଇଁ ଟିକେ ଚିନ୍ତା କରିବା ଯେ ପ୍ରଭୁ, what is the will of my Father? ଆଉ ସେଠି 21 ପଦରେ ଆମେ ଥରେ ଦେଖିଦେବା, ତାପରେ ଆମେ ଶେଷ କରିବା। ମାଥିଉ 7ର 21 ପଦ।
ଓକେ। ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ହାଲେଲୁୟା। ମୋ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ ଯିଏ ସଫଳ କରେ। ସୋ ପ୍ରାର୍ଥନା କରିବା ଯେ Lord, what is your will for me in this month? ପ୍ରଭୁ, ମୋ ଜୀବନ ପାଇଁ ତୁମର ଇଚ୍ଛା କଣ? ଏ ପ୍ରକାର ନ ହଉ, ମତେ ସମସ୍ତେ ଜାଣିଛନ୍ତି, ଏଇ ଡିଭାଇସରେ ଜଏନ୍ ହେଇଥିବା ସମସ୍ତେ, ପ୍ରାୟ 50ଟା ଡିଭାଇସେସ୍ କନେକ୍ଟେଡ ହେଇକି ଅଛି, ସମସ୍ତେ ମତେ ଜାଣିଥିବେ। ଏ ଗ୍ରୁପରେ ମୁଁ କିଏ ମତେ ସମସ୍ତେ ଜାଣିଥିବେ, କିନ୍ତୁ ତାହା ବହୁତ କମ ମାନେ କରେ। ମୋ ପ୍ରଭୁ ମତେ ଜାଣିଛନ୍ତି କି ନାହିଁ, ତାହା ସବୁଠାରୁ ଅଧିକ ମନେ କରେ। Whether my Lord Jesus knows me, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିଛନ୍ତି କି ମୁଁ କିଏ, that is more important. ମୋ ସହରରେ, ମୋ ସାହିରେ, ମୋ ପ୍ରାର୍ଥନା ଗ୍ରୁପରେ, ମୋ ମଣ୍ଡଳୀରେ ମୁଁ କିଏ ଜାଣିଛନ୍ତି ତ? That is more concern. ଅନେକ ଥର ଏଇ ପ୍ରକାର କମ୍ପିଟିସନରେ ଲୋକମାନେ ମଣ୍ଡଳୀକୁ ଆସନ୍ତି, ମୁଁ କିଏ ଜାଣିଛ ତ, ମୋ ବାପା କିଏ ଜାଣିଛ ତ? But Lord Jesus is less concerned. Lord Jesus is more concerned about who I am in his sight. ତାହାଙ୍କ ଦୃଷ୍ଟିରେ ମୁଁ କିଏ, ମୋର ଆଇଡେଣ୍ଟିଟି କଣ, ପ୍ରଭୁ ତାହା ଆମମାନଙ୍କ ସାମ୍ନାରେ ଉପସ୍ଥାପନା କରୁଛନ୍ତି। ତ ପ୍ରଭୁ ସାହାଯ୍ୟ କରନ୍ତୁ ଯେ ଆମେ ଏଇ ପ୍ରକାର ଗୋଟେ ପ୍ୟୁରିଫିକେସନ କେବଳ ପାପରୁ ହିଁ ଆମେ ପରିଷ୍କୃତ ହେବା ତାହା ନୁହେଁ, ଆମମାନଙ୍କର ଚିନ୍ତାଧାରାରେ ମଧ୍ୟ ଆମେ ପରିଷ୍କୃତ ହେବାର ଅଛି। Our thought system should be refined. ଆମେ ଯାହା ଚିନ୍ତା କରୁଛୁ ସବୁଦିନ ସକାଳେ, ପ୍ରଭୁ ଅନୁଗ୍ରହ କରନ୍ତୁ ଯେ ଏଇ ମାସର ଆରମ୍ଭରେ ଏଇ ପ୍ରକାର ଆମର ଦେଶର ଗୋଟେ ପରିସ୍ଥିତିରେ ଆମେ ଏଇ ଫେବୃଆରୀ ମାସରେ ଏଇ ଦିଟା ମାର୍ଗକୁ ଆମେ ଚିନ୍ତା କରିବା। କୋଉ ମାର୍ଗରେ ଆମେ ଚାଲୁଛୁ? ସ୍ୱର୍ଗ ପଥରେ କଢାଇ ନେଉଥିବା ସେଇ ଅଣ ଅସାରିଆ ଫାଟକ ଦେଇ ଆମେ ପ୍ରବେଶ କରିବା ବା ଅସାରିଆ ଫାଟକରେ? କାହିଁକି ମୁଁ ଅସାରିଆ ଫାଟକ କହୁଛି? ଆଉ କିଛି ଦିନ ପରେ, ମେ ବି ଆଉ ଗୋଟେ ବର୍ଷ ପରେ ଆମମାନଙ୍କର ଏଇ କୋରାପୁଟ ଜିଲ୍ଲା ଦେଇକି ଗୋଟେ ବହୁତ ବଡ ରାସ୍ତା ଯିବ, ଭାରତମାଲା। ଆଉ ସେ ରାସ୍ତାରେ ଲୋକମାନେ କି ପ୍ରକାର ଯିବେ ଚିନ୍ତା କରିବା ହବନି। ଏତେ ଆଉ ବେଗରେ, ଏତେ ତେଜରେ ଲୋକମାନେ ଯାତ୍ରା କରିବେ, କିନ୍ତୁ ବହୁତ କମ ଲୋକ ଆଉ ସେଇ ଅଣ ଅସାରିଆ ଫାଟକ ଦେଇକି ସେମାନେ ନିଜକୁ ସମର୍ପିତ କରି, ପ୍ରଭୁ ମତେ ଜାଣନ୍ତୁ, ସମସ୍ତେ ଯୁଆଡେ ପଳଉଛନ୍ତି ସେପଟେ ନୁହେଁ, କିନ୍ତୁ ପ୍ରଭୁଙ୍କ ସାମ୍ନାରେ ମୋର ପରିଚୟ ରହୁ, ଆଉ ସେଇ ପରିଚୟ ହିଁ ମତେ ସ୍ୱର୍ଗକୁ ନେଇକି ଯିବ। ପ୍ରଭୁ ଅନୁଗ୍ରହ କରନ୍ତୁ ଯେ ଆମେ ଏଇ ବିଷୟକୁ ବୁଝିବା, ଆଉ ଏଇ ଫେବୃଆରୀ ମାସରେ ଏଇ ଦୁଇଟା ଚିନ୍ତାକୁ ନେଇକି ଆମେ ଫେବୃଆରୀ ମାସରେ ଆମେ ପାଦ ଦେବା ଆଉ ଆଗକୁ ବଢିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।
Thank you Saroj ଭାଇ। ଆମେ ପ୍ରତି ମାସର 1 ତାରିଖରେ